ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇଶ୍ରୀ ଚ୍ୟାନେଲ୍ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ତ ଏବେ ଶାଶୁ ଘରେ ଅଛି। ରଜ ମୋର ପୁରା ବୁଲାବୁଲିରେ ହିଁ କଟିଗଲା। ଆସିଲା ପାଖରୁ ଖାଲି ବୁଲୁଛି, ବୁଲୁଛି, ବୁଲୁଛି। ଭଉଣୀମାନଙ୍କ ଘର ବୁଲା ସରିଲା। ବୁଲା ସରିଲା ପରେ ଆମେ ଯାଇଥିଲୁ ଆମର ମଳାସୁରଙ୍କ ଘରୁ। ଏବେ ଆଜି ଯାଉଛି ମାନେ ବାପାଙ୍କ ଭଉଣୀ, ମାନେ ମୋର ପିଇସି ନାନୀ ଘରକୁ ଯାଉଛୁ। ପିଇସି ଶାଶୁ ଘରକୁ ବୁଲିବା ପାଇଁ ଯାଉଛୁ। ମୁଁ କାହାରି ଘରକୁ ଯାଇନି, ତ ଫାର୍ଷ୍ଟ ଟାଇମ୍ ସମସ୍ତଙ୍କ ଘରକୁ ଯାଉଛି। ମାମୁଁ ଘରକୁ ଯାଇଥିଲି, କିନ୍ତୁ ପିଇସି ଶାଶୁ ଘରକୁ ଆଜି ଫାର୍ଷ୍ଟ ଟାଇମ୍ ଯାଉଛି। ତ ଚାଲନ୍ତୁ ଯିବା। ତ ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ସବୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ନୂଆ ଆସିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ତାର ନୋଟିଫିକେସନ୍ ଶୀଘ୍ର ଆପଣଙ୍କ ପାଖରେ ପହଞ୍ଚି ଯାଇପାରିବ। ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନଙ୍କୁ ଆମର ଭିଡ଼ିଓ ସବୁ କେମିତି ଲାଗୁଛି। ତ ମୁଁ ପୂର୍ବ ଭିଡ଼ିଓରେ ଦେଖେଇଥିଲି ମୋ ଶାଶୁଙ୍କର ବାପ ଘର। ତ ଆଜି ହେଉଛି ଯିବା ଚାଲନ୍ତୁ ବାପାଙ୍କର ଭଉଣୀ ଘରକୁ ବୁଲିବା ପାଇଁ। ତାଙ୍କର ହେଉଛି ବାପାଙ୍କର ଆକ୍ଚୁଆଲି ହେଉଛି ତିନି ଭଉଣୀ। ତିନି ଭଉଣୀରୁ ଆମେ ଯିବୁ ଆଜି। କେଉଁ ଭଉଣୀ ଘରକୁ ଯିବୁ? ବଡ଼ ଭଉଣୀ ଘରକୁ, ବଡ଼ ଭଉଣୀ, ବଡ଼ ପିଇସି ଶାଶୁ ଘରକୁ ଯିବୁ। ତ ଚାଲନ୍ତୁ ଯିବା ଡେରି ନକରି। ବଡ଼ ପିଇସି ଶାଶୁ ଆଉ ସାନ ପିଇସି ଶାଶୁ ସେ ସେଠି ପାଖାପାଖି। ତ ଚାଲନ୍ତୁ ଯିବା ତାଙ୍କ ଘରକୁ। ପୁରା ଆମେ ସବୁ ରେଡ଼ି ହେଇଗଲୁଣି, ଫୁଲ୍ ଗେଟଅପ୍ରେ ମୁଁ ଅଛି। ଶ୍ରୀ ବି ରେଡ଼ି ହେଇସାରିଲାଣି, ପୁଅ, ମା, ଆମେ କେବଳ ସାର୍, ମୁଁ, ପୁଅ, ଆମର ବଡ଼ ପୁଅ, ବାପା ମା ଯିବୁ। ତ ଚାଲନ୍ତୁ ଯିବା। ଗଲା ପରେ ମୁଁ ଆପଣଙ୍କୁ ସେଠି ପିଇସି ଶାଶୁଙ୍କର ଘର ଟୁର୍ ବୁଲେଇକି ଦେଖେଇବି। ତ ଶ୍ରୀ ମାମା ଦେଖିପାରୁଥିବେ ରେଡ଼ି ହେଇଯାଇଛି। ମାମା, ଟିକେ ସବୁ ରେଡ଼ି କହିଦେଲୁ। ରେଡ଼ି ରେଡ଼ି କାର, ହଁ କାର।
ବଡ଼ ବୋଉ ଆମ ଘର ଅଛି, ସାନ ବୋଉ।
ଗୋଟେ ହାତରେ ବଟନ।
ହଁ, ସେ ବଡ଼ ଭାଉଜ ସେ ଘର, ଇଏ ଗୋଟେ ବଡ଼ ଭାଉଜ, ସିଏ ଗୋଟେ ବଡ଼ ଭାଉଜ। ତୋଠାରୁ ବଡ଼। ଯାଉ ଟିକେ ଦେଖିବି। ସାନ ଆକୁ ହିଁ ଦେଖିବି ବୋଲି 15 ଦିନ କାଳ ରହିନି, ଆକୁ ହିଁ ଦେଖିବି। ତା ବୋଉ, ତା ପୁଅ, ତା ଝିଅ।
ବାହାର ଥିଲେ। ସାଇ ଆସି କୁଆଡ଼େ ରହିଗଲା, ପଶିଗଲା।
ସେ ପୁଅ ବୋଉ ବାହାର, ସେ ପୁଅ ବୋଉ ବାହାର, ମଝିରେ।
ତ ଆମେ ଆସିକି ଆମର ପିଇସି ନାନୀ, ମାନେ ପିଇସି ଶାଶୁ ଘରେ ପହଞ୍ଚି ସାରିଛୁ। ଆସିକି ମୁଁ ଶାଢ଼ୀ ଚେଞ୍ଜ କରିଦେଇଛି। ଆସିଲା ପରେ ଜଳଖିଆ ଫଳଖିଆ ଖାଇକିନା ଏବେ ଟିକେ ରୋଷେଇବାସ ଚାଲିଛି। ଆଉ ରୋଷେଇବାସ ମାନେ କହିବାକୁ ଗଲେ ତାଙ୍କର ଅଲରେଡ଼ି ରୋଷେଇ ତାଙ୍କର ସରିଯାଇଛି। ବାବା ଖାଇସାରିଲେଣି, ଶ୍ରୀ ଖାଇଲାଣି। ଶ୍ରୀର କ'ଣ ହେଇଛି କେଜାଣି, 2 ଦିନ ହେଲାଣି ଠିକ୍ସେ ଖାଦ୍ୟ ଖାଉନି। ତ ଶ୍ରୀ ଟିକେ କାନ୍ଦି କାନ୍ଦିକି ଶୋଇପଡ଼ିଛି। ଏଠି ବସିକି ଦି ପୁଅ, କ'ଣ ଚାଲିଛି ତମର?
ଗେମ୍ ଖେଳିବା, କାର ଗେମ୍।
ଯୁଆଡ଼େ ଗଲେ ତାଙ୍କର ମୋବାଇଲଟା ହେଲା ତାଙ୍କର ସରିଲା। ଆଉ ସିଏ ବି ବଦମାସ ହେଉଛନ୍ତି, ମୋବାଇଲ ଧରିଦିଅ ସେ ଚୁପଚାପ ରହିବେ। ଇଏ ହେଉଛି ଆମେ ଯେଉଁ ଆସିଛେ ପିଇସି ନାନୀ, ଇଏ ପିଇସି ନାନୀଙ୍କ ତାଙ୍କ ହେଉଛି ନାତୁଣୀ, ନାତୁଣୀ ନା ତାଙ୍କ ପୁଅର ଝିଅ। ଇଏ ହେଉଛି ତାଙ୍କର 2 ନମ୍ବର ଝିଅ। ତାଙ୍କ ଚାରି ଭଉଣୀ ନା ମାମା? ଚାରି ଭଉଣୀ ତମର ନା? ଚାରି ଭଉଣୀ, ହେଉଛି 2 ନମ୍ବର ଝିଅ। ଆଉ ଚାଲନ୍ତୁ ମୁଁ ଦେଖୁଛି, ଆଉ ସମସ୍ତଙ୍କ ସାଙ୍ଗରେ ଦେଖା କରାଉଛି। ଇଏ ହେଉଛି ତାଙ୍କର 3 ନମ୍ବର ନାତୁଣୀ। ହାଇ କରିଦେ ମାମା, ହାଇ କରିଦେଲୁ। ଆଙ୍କ ବଡ଼ ଭଉଣୀ ନାହିଁ, ବଡ଼ ଭଉଣୀ ଯାଇଛି ତାଙ୍କର କାହା ଘରକୁ ଯାଇଛି ମାମା? ନାନୀ କୋଉଠି ଯାଇଛି?
ବୋଉ ତାଙ୍କ ଝିଅ।
ଆଚ୍ଛା, ତାଙ୍କ ନାନୀ ତାଙ୍କର ସେ ତାର ଆଉ ଗୋଟେ ପିଇସି ଘରକୁ ଯାଇଛି ବୁଲିବା ପାଇଁ। ବଡ଼ ଭଉଣୀ, ଆଙ୍କର ହେଉଛି ଚାରି ଭଉଣୀ। ଏଠି ଦୁଇ ଭଉଣୀ ମୋ ପାଖରେ ଅଛନ୍ତି, ଇଏ ଆଉ ଇଏ, ଆଉ ଗୋଟେ ଛୋଟୁଟେ ଅଛି, ସେ ଆସୁନି ମୋ ପାଖକୁ। ବଡ଼ ନାହିଁ, ଯାଇଛି ବୁଲିବା ପାଇଁ। ଏବେ ଭାଇ ଆଉ ସାର୍ଙ୍କର ଖାଇଲେଣି ଭାତ। ଚାଲନ୍ତୁ ମୁଁ ଦେଖାଉଛି। ଇଏ ହେଉଛି ତାଙ୍କର ଛୋଟ ଝିଅ ନା? କାଇଁ ଲୋ କୁନୁମୁନି, ପଛରେ କୁନୁମୁନି। ହଁ ନା? ଆନା କ'ଣ? ଆନା କ'ଣ? ଆନା କ'ଣ?
ଆନା ରାଜଶ୍ରୀ, ତା ଭଲ ନାଁ ରାଜଶ୍ରୀ।
ଆଚ୍ଛା, ଇଏ ହେଉଛି ତାଙ୍କ ସାନ ଝିଅ, ବଡ଼ ଝିଅ ନାହିଁ, ନାନୀ ନାହିଁ ନା? ମୁଁ ଟିକେ ବାଇ ବାଇ କରିଦେଉଛନ୍ତି, ବାଇ କରିଦେଲୁ, ବାଇ କରିଦେ, ବାଇ ବାଇ କରିଦେ, ବାଇ ବାଇ, ବାଇ ବାଇ।
ବାପାଙ୍କୁ କରିଦବ, ବାବାଇ କରିଦେ।
ଇଏ ହେଉଛନ୍ତି ମୋର ପିଇସିଙ୍କ ବୋହୂ, ମୋର ବଡ଼ ଯା ହେବେ ଇଏ। ତାଙ୍କର ସେ ଝିଅ ଯେଉଁ ଦେଖିଲି, ସେଇ ତାଙ୍କ ଝିଅ। ପୁରା ଫୁଲ୍ ବ୍ୟସ୍ତ ଅଛନ୍ତି। ଆଉ ଆସିଛନ୍ତି, ସେ ଦୌଡ଼ା ଦୌଡ଼ି କରୁଛନ୍ତି, ଜୋରସୋର ଲାଗିଛନ୍ତି ପୁରା। ତାଙ୍କର ଆକ୍ଚୁଆଲି ରୋଷେଇ ମାନେ ନୂଆ ଘରେ ଘର ହେଲା, ଘର ପ୍ରତିଷ୍ଠା ହେଇସାରିଛି ନା? ଘର ପ୍ରତିଷ୍ଠା ହେଇଛି, ଘର ପ୍ରତିଷ୍ଠା ହେଇସାରିଛି, କିନ୍ତୁ ସେଠୁ ସାମାନ କିଛି ଏଠିକି ଆଣିନାହାନ୍ତି। ତ ମାଟି ଘରେ ହିଁ ରୋଷେଇବାସ ହେଉଛି। କିନ୍ତୁ ଆମେ ଏଠି ଖାଉଛୁ ବୋଲି ସବୁ ତାଙ୍କର ଯାହା ରୋଷେଇ କରିଥିଲେ ନେଇକି ଆସିଛନ୍ତି। କ'ଣ କ'ଣ ହେଇଛି ମୁଁ ସବୁ ଦେଖେଇବି।
ହେଇଛି ସାଲେଡ।
ଗୋଟେ ପିଲା ଦେଖନ୍ତୁ କୋଉଠି ଶୋଇଛି। ଏଠି କାହିଁ ଶୋଇଛି? ତମର ବେଡ୍ ନୁହେଁ, କିଚେନ।
ଭିତରେ କାହିଁ ଗଳିଛୁ? ତ ଆଜି ଆମେ ଆସିଛୁ ବୋଲି ପିଉସୀ ନାନୀ। ଦେଖନ୍ତୁ, ଏ କଳମ ଶାଗ, ଡାଲି, କଲରା ଆଳୁ ଚିପ୍ସ, ଏ ପନିର ଛୋଲେ ତରକାରୀ, ସାଲାଡ଼, ଇଏ କ'ଣ ମାମା? ଆଳୁ ଭର୍ତ୍ତା, ଆଳୁ ଭର୍ତ୍ତା, ଇଏ ବାଇଗଣ ଭଜା, ଛଙ୍କା, ଆଉ ଇଏ
ଛୁଙ୍କା। ଇଏ ହେଉଛି ପିତା।
ପିତା ଗମା ତରକାରୀ ହେଇଛି। ତ ଏତେ ସାରା ଟେଷ୍ଟି ଟେଷ୍ଟି ଆଇଟମ୍ ହେଇଛି। ଆଉ ଭାତଟା ବି ଅଛି ଏଠି, ଭାତ ଏଠି ତଳେ ଅଛି।
ନା, ଭିଡ଼ିଓ।
ଚାଲି ତ ବାବା ଖାଇକି ଶୋଇ ସାରିଲେଣି। ଏବେ ଏଠି ବସିକି ଖାଉଛନ୍ତି ଭାଇର, ସାର୍ ଆଉ ଦୁଇ ପୁଅ ଖାଉଛନ୍ତି। ସେମାନେ ଖାଇସାରିଲା ପରେ ଆମେ ସବୁ ଖାଇବୁ। ତ ଇଏ ହେଉଛନ୍ତି ଆମର ମାନେ ସାନ ପିଇସୀମା, ସାନ ନା ସବୁଠୁ ସାନ ପିଇସୀମା। ମାନେ ଆମ ମୁଣ୍ଡ ଲୁଗା ଖସିଯିବ, ତାଙ୍କ ମୁଣ୍ଡରେ ଲୁଗା ଖସିବ। ମା, ଲୁଣ ଦେଇ ଆସିବ, ବାବା ମାଗୁଛନ୍ତି।
ଲୁଣଟା ଏଇ ସେଇଠୁ।
ତ ଇଏ ହେଉଛି ଆମ ସାନ ନାନୀ। ଏଇ ମାନେ ଦୀର୍ଘ ଆମେ କେବେ କେତେ ଦିନ ହେଲା ବାପା ଯିବା ଆସିବା ନଥିଲା ଘରୁ?
ହେଇଗଲାଣି 20 ବର୍ଷ।
ମାନେ କହିବାକୁ ଗଲେ ମାନେ ପିଇସି ନାନୀ ଘରୁ 20 ବର୍ଷ 21 ବର୍ଷ ପର୍ଯ୍ୟନ୍ତ କେହି ବି ଭଣଜା ଆସୁନଥିଲେ କି ଭଣଜା ବହୁତ। ଆମେ ତ ପରେ ଆସିଲୁ, ଆମ କଥା ଛାଡ଼, ଭଣଜା କି ମା ବି କେହି ଆସୁନଥିଲେ। କିନ୍ତୁ ନାନୀ ହିଁ ଫାର୍ଷ୍ଟ ଟାଇମ୍ ଗଲେ। ଗଲା ପରେ ତାପରେ ସବୁ ଆସ୍ତେ ଆସ୍ତେ ଏପଟ ସେପଟ ହେଉଛନ୍ତି, ଯିବା ଆସିବା ଲାଗିଛି। ସାର୍ ଆଜି ଫାର୍ଷ୍ଟ ଟାଇମ୍ ପାଇଁ, ଆମେ ତ ବୋହୁ, ଆମେ ତ ଆସିଲେ ଫାର୍ଷ୍ଟ ଟାଇମ୍ ପାଇଁ। ଏମିତିକି ତାଙ୍କ ଭଣଜା ବି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି। ତାଙ୍କ ନାନୀ ଭଣଜା ହେବେ ନା ନାଇଁ, ଇଏ ଭଣଜା, ସିଏ ଏବେ ମାମୁଁ ପୁଅ।
ମାମୁଁର ପୁଅ।
ପିଇସି ଘରକୁ ଆସିଛନ୍ତି, ସରି, ମାମୁଁ ପୁଅ।
ପୁଅ ଭାଇ।
ହଁ, ମାମୁଁ ପୁଅ। ମାମୁଁ ପୁଅ ମାନେ ସାର୍ ଯିଏ ଆସିଛନ୍ତି, ସିଏ ବି ଫାର୍ଷ୍ଟ ଟାଇମ୍ ପିଇସି ନାନୀ ଘରକୁ ଆସିଛନ୍ତି। ସିଏ ବି କେବେ ଆସିନଥିଲେ। ସେ ବି 36 ବର୍ଷ ଭିତରେ ସେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି। ତ ନାନୀ ବହୁତ ଥର ଯାଇଛନ୍ତି। ମୋ ନାନୀ ଦୁଇ ତିନି ଥର ଦେଖା ହେଇଛି ନା ତମ ସାଥିରେ? ନାନୀ ଦୁଇ ଥର। ଇଏ ହେଉଛନ୍ତି ଆମ ସାନ ନାନୀ। ଆଉ ବଡ଼ ନାନୀ ମୁଁ ଦେଖାଉଛି। ମଝିଆ ନାନୀ ତାଙ୍କ ଶାଶୁଘର ହେଉଛି କୋଉଠି? ଭଦ୍ରକ। ସେ ହେଉଛି ଭଦ୍ରକ। ବଡ଼ ନାନୀକୁ ମୁଁ ଦେଖାଉଛି। ତ ଇଏ ହେଉଛନ୍ତି ଆମର ବଡ଼ ପିଇସୀମା, ବାପାଙ୍କଠୁ ବଡ଼ ଭଉଣୀ ନା ସାନ? ବାପାଙ୍କଠୁ ବଡ଼। ତ ମୋ ଶ୍ୱଶୁରଙ୍କଠୁ ଇଏ ବଡ଼, ବଡ଼ ଭଉଣୀ। ବାପାଙ୍କର ତିନି ଭଉଣୀ, ଇଏ ହେଉଛନ୍ତି ବଡ଼। ତାପରେ ବାପା ନା ଗଙ୍ଗା ନାନୀ? ବାପା, ତାପରେ ବାପା, ଗଙ୍ଗା ନାନୀ, ତାପରେ ଇଏ। ଆଚ୍ଛା, ଇଏ ହେଉଛନ୍ତି ବଡ଼ ନାନୀ। ଇଏ ବାପାଙ୍କଠୁ ବଡ଼। ଆଙ୍କ ପରେ ବାପା, ବାପାଙ୍କ ପରେ ଆଉ ଗୋଟେ ଅଛନ୍ତି ଆମର ପିଇସୀମା। ଆଉ ଏବେ ତ ସାନ ପିଇସୀମା ଦେଖେଇଲି, ଆଉ ଗୋଟେ ପିଇସୀମା, ସେ ହେଉଛନ୍ତି ଭଦ୍ରକର। ଇଏ ବଡ଼ ପିଇସୀମା ବି ଏଇଥର ଯାଇଥିଲେ ଘରକୁ ନା? ଯାଇଥିଲ ନାନୀ? ନାନୀ, କହୁନ କିଛି କଥା।
ହଁ।
ନାନୀଙ୍କର ଟିକେ ଦେହ ଭଲ ନାହିଁ, ତା ଦେହ ଟିକେ ଖରାପ ଆସିଲାଣି, ବୟସ ହେଲାଣି ତ ଖରାପ ହେଉଛି ଦେହ। ଏବେ ଆମର ଚାଲିଛି ବଢ଼ା ବଢ଼ି ଖାଇବା ପାଇଁ। ଭାତ ଆମେ ସବୁ ତଳେ ବସିକି ଖାଇବୁ। ସେମାନେ ସବୁ ଡାଇନିଂରେ ଖାଇଲେ, ଆମେ କିନ୍ତୁ କହିଲେ ନାଇଁ, ଆମେ ସବୁ ତଳେ ବସିକି ଖାଇବୁ। ଛୁଆମାନେ ଆମେ ସବୁ ତଳେ ଖାଇବୁ। ହ୍ୟାଲୋ।
ତଳେ ବସିକି ଖାଇବେ ପରା ସବୁ।
ତ ଏବେ ଖାଇବା ଆମର ଷ୍ଟାର୍ଟ ହେଇଛି। ଏଠି ବଡ଼ ନାନୀ ବସିକି ଖାଇବା ଆରମ୍ଭ କରିସାରିଲେଣି। କେତେ ସାରା ଆଇଟମ୍ ଆଜି ବନିଛି ପୁରା। ସେଠି ସାନ ନାନୀ, ଏଠି ବସିଛନ୍ତି ମା, ଏଠି ଆମର ଇଏ ବସିଛି 2 ନମ୍ବର ଝିଅ, 2 ନମ୍ବର ଝିଆରୀ। ଇଏ ଆମର 3 ନମ୍ବର ଝିଆରୀ। ସେ ଖାଲି କହୁଛି ମୋତେ ଭିଡ଼ିଓରେ ଶୀଘ୍ର ଶୀଘ୍ର ଦେଖା, ମୁଁ ବାହାରିବି। ସାର୍ ସେଠି ଖାଇସାରିକି ହାତ ଟେକି ବସିଛନ୍ତି। ଘର ପୁରା ଏଇ ଲୋକଟା ଟିକେ ବସୁନାହାନ୍ତି, ଖାଲି ଚାଲିଛନ୍ତି, ଚାଲୁଛନ୍ତି, ଚାଲୁଛନ୍ତି, ଖାଲି ଏ ଘରୁ ସେ ଘରକୁ ଦୌଡୁଛନ୍ତି ସେ।
ମାଇଁକି ଆଣିବା। ମତେ ଟିକେ ଦେଇ।
ମାନେ ଆମର ସେଇ ଯୋଉ ନାନୀଟା ଟିକେ କ୍ୟାମେରାଟା ବୁଲେଇ ଦେଲ, ସେ ନାନୀଙ୍କ ମଥାରେ କେହି ଗୋଟେ ଲୁଗା ଖସିବନି। ଆମ ମୁଣ୍ଡରେ ଲୁଗା ପଳେଇଯିବ, ତାଙ୍କ ମୁଣ୍ଡରେ ଲୁଗା କେହି ଭଳିଆ ଖସିବନି। ନୂଆ ଭଳିଆ ମୁଣ୍ଡ ତାଙ୍କର କଣ ଲୁଗା ତାଙ୍କର ଥୁଆ ହେଇକି ଥିବ। ନାନୀ, ତମକୁ ଟିକେ ଖୋଇଦି। ତମେ କଣ ଖାଇବ? ଭେଣ୍ଡି ନା ପନିର ଖାଇବ?
ନା, ଭେଣ୍ଡି ନା, ଦାନ୍ତ ଖାଇଲିନି।
ଭେଣ୍ଡି ଖାଇବେନି? ମାନେ କହୁଛି ମୁଁ ବ୍ଲାଉଜ ପିନ୍ଧି ମୋ ଟାଇମରେ ଭିଡ଼ିଓ ଚାଲେ। ସମସ୍ତେ ଘୁଡ଼େଇ ଘୁଡ଼ାଇକି ରହୁଛନ୍ତି ନୂଆ ବୋହୂ ଭଳିଆ।
ମୁଁ ତ ହଳଦିଆ ହଳଦିଆ ମାରୁଛି, ସେ ତାଙ୍କର ସବୁବେଳେ ମୋର ମୁଣ୍ଡ।
ତ ଏବେ ଆମେ ବସିଯାଇଛୁ ଖାଇବା ପାଇଁ। ଖାଇବା ଆମର ଆରମ୍ଭ ହେଇଯାଇଛି। ଏଇ ଯୋଉ ପିଲାଟିକୁ ଦେଖୁଥିବେ, ଏଇ ପିଲାଟି ଖାଲି ମତେ ବାର ବାର କହୁଛି, ମୋର ଭିଡ଼ିଓ ଗୁଡ଼ା ମତେ ଶୀଘ୍ର ଦେଖେଇ ଦିଅ।
ହାତ ବାଏ ବାଏ କରୁନି, ବାଏ କର।
କହୁଛି ମତେ ଭିଡ଼ିଓ ଗୁଡ଼ା ଶୀଘ୍ର ଦେଖେଇ ଦିଅ। ଇଏ ଆମର ଯା ଖାଇବାକୁ ବସୁଛନ୍ତି, ତଥାପି ସେ ତାଙ୍କର କାମ ଚାଲିଛି। ସେ ଇଏ ମତେ କହୁଛି ମୋ ମା ଦେଖୁଥିବ ସବୁବେଳେ ଖାଲି ଦୌଡୁଥିବ। ଇଏ ମତେ କହୁଛି ମୋ ମା ଦେଖୁଥିବ ସବୁବେଳେ ଖାଲି ଦୌଡୁଥିବ, ଖାଲି ତ କାମ କଲା। ଆଉ ମାନେ ବହୁତ ଦିନ ପରେ କାଠି ଆଇସ୍କ୍ରିମ୍ ଖାଉଛି। ମାନେ ପିଲାବେଳେ ବୋଧେ ଖାଉଥିଲି କାଠି ଆଇସ୍କ୍ରିମ୍। ଏଇ ଯେଉଁ ପିଉସୀ ନାନୀ ଘରକୁ ଆସିଛି, ତାଙ୍କ ଗାଁକୁ ଆସିଛି ଆଜି ଆଇସ୍କ୍ରିମ୍ ବାଲା। ବହୁତ ଦିନ ପରେ ଏଇ କାଠି ଆଇସ୍କ୍ରିମ୍ ଖିଆ ହେଉଛି। ମାନେ ପିଲାଦିନ କଥା ମନେ ପଡ଼ୁଛି। ସମସ୍ତେ ଖାଉଛନ୍ତି, ସମସ୍ତେ କହିଗଲେ ଖାଇସାରିଲେଣି, ମୋ ପାଇଁ ରଖିଦେଇଥିଲେ, କାହିଁକିନା ସ୍ତ୍ରୀକି ମୁଁ ଶୋଉଥିଲି, ତ ଉଠି ଆସିକି ମୁଁ ଏବେ ଖାଉଛି। ତ ବହୁତ ହି ମଜା ଲାଗୁଛି ସେ କାଠି ଆଇସ୍କ୍ରିମ୍। ଆଗରୁ ଟଙ୍କେ 2 ଟଙ୍କିଆ ବାଲା ବିକ୍ରି, ମୁଁ ଟଙ୍କାକିଆ ଆଇସ୍କ୍ରିମ୍ ବି ଖାଇଛି। ନଡ଼ିଆ ବାଲା ଆଇସ୍କ୍ରିମ୍ ବହୁତ ବଢ଼ିଆ। ମାନେ ଏବେ ଯେଉଁ କପ୍ କର୍ନ ବାଲା ଆଇସ୍କ୍ରିମ୍ ତା ତୁଳନାରେ କିଛି ବି ନୁହେଁ। ସେ ତାର ଟେଷ୍ଟ ବି ବହୁତ ବଢ଼ିଆ ଅଲଗା ଥିଲା। ବହୁତ ହି ବଢ଼ିଆ ଲାଗୁଛି ସେ ଆଇସ୍କ୍ରିମ୍ ଖାଇ। ବହୁତ ଦିନ ପରେ ମୁଁ ସେ ଆଇସ୍କ୍ରିମ୍ ଖାଇଲି। ତ ଆମର ଇଏ କୁନି ଝିଆରୀ ମୋର, ଇଏ ବି ମଜା ନେଇକି ପୁରା ଆଇସ୍କ୍ରିମ୍ ଖାଉଛି ନା ମାମା? ତୁ ସବୁବେଳେ ଆଇସ୍କ୍ରିମ୍ ଖାଉଥିବୁ ନା?
ଆମର ତ ସେଠି ମିଳିବାର ନାହିଁ, କାଇଁ ଆମ ସିଆଡ଼େ ସହର, ଆମର ଇଆଡ଼େ ଗାଁରେ ତ ବହୁତ ଆସେ ଡେଲି ନା ଉଛୁ ଆଇଲା। ଆମ ତ ଏବେ ଆସନ୍ତି ସବୁ ଶୋଇଥିବେ ଆଇସ୍କ୍ରିମ୍ ବିକିବା ପାଇଁ।
ହଁ, ଏ କାଠି ଆଇସ୍କ୍ରିମ୍ ସିଆଡ଼େ ଏତେ ନାହିଁ। ତ ଯାହା ହଉ, ଆଜି ଆମେ ଆସିଥିଲେ ବୋଲି ନାନୀ ଘରକୁ ଖାଇଦେଲେ। ପବନ ଦେବା ଆରମ୍ଭ ହେଇଗଲାଣି। ତ ଇଏ ଯା ଆମର ଏବେ ଫ୍ରି ହେଲେ, ଫ୍ରି ନୁହେଁ ତଥାପି ତାଙ୍କ ମାଇଣ୍ଡରେ ଚାଲିଛି କାମ। ମତେ କହୁଛନ୍ତି ପାଣି ପୁରେଇବି, ଘର ଝାଡୁ କରିବି। ଖରାବେଳେ ଶୋଇଲା ପରେ ମୁଁ ଟିକେ ସ୍ତ୍ରୀ ପାଖରେ ଶୋଇ ପଡ଼ିଥିଲି, ସିଏ କିନ୍ତୁ ଶୋଇନାହାନ୍ତି। ଏବେ ବସି ଦି ଯା ଟିକେ କଥା ହଉଛୁ। ତାପରେ ବି କହୁଛନ୍ତି ପାଣି ପୁରେଇବି, ଝାଡୁ କରିବି। କାମ ତାଙ୍କର ସରୁନି। ଏକା ହେଲାକୁ ଦିଟା, ମାନେ ଏପଟେ ମାଟି ଘର, ସେପଟେ ପକ୍କା ଘର। ସେ ଘର ବି ବଡ଼ ଘର, ଏଠି ବି ବଡ଼ ଘର, ଦି ଆଡ଼େ କାମ କରିବାକୁ ପଡୁଛି। ତ ଯାହାହେଲେ ଟେନସନ୍ ତ ରହିବ। ପୁଣି ଛୁଆ ଅଛି, ଛୋଟ ଛୁଆ। ମୋ ଛୋଟ ଛୁଆ କହିଲାକୁ ତାଙ୍କ ଝିଅ କହୁଛି ଚାରି, ଆମେ ଚାରି ଜଣ, ତା ଚାରି ଝିଅ ତ ସେ ଝିଅ କହୁଛି, ଇଏ କଣ କହୁଛି କହିଦେ ଟିକେ। ଏଠି ଦୋଳି ଝୁଲୁଛି ବସିକି।
ଆମେ ଚାରିଟା ଝିଅ ସମ୍ଭାଳି ପାରିବା ନା?
ହଁ, ମା କାଇଁ ମା ସମ୍ଭାଳି ତମକୁ ବଡ଼ କରିଛି ବା ଏପର୍ଯ୍ୟନ୍ତ। କହୁଛି ଆମେ ଚାରିଟା ଝିଅ, ଆମକୁ ମା ସମ୍ଭାଳି ପାରିବ ନା? ଏତେ ବଡ଼ ତ ମା ହିଁ କରିଛି ନା। ତ ଏରକ ଚାଲିଛି ଆମର ନାନୀଙ୍କ ଘର। ଏଇଠି ଚାହୁଁ ଚାହୁଁ କେତେବେଳେ ପୁଣି 4ଟା ହେଇଗଲାଣି। ଆଉ ବାବା ମା କଥା ହଉଛନ୍ତି ପିଇସୀମାନଙ୍କ ସାଥିରେ, ସାର୍ ଶୋଇଛନ୍ତି। ଆମେ ଏଠି ବସିକି ଦି ଯା ଟିକେ କଥା ହଉଛୁ। ପବନ ଦଉଛି ବଢିଆ, ବାହାରେ ଖରା ହେଇଛି ତଥାପି କିନ୍ତୁ ବଢିଆ ଏ ମାଟି ଘର ବଢିଆ, ମାଟି ଘର ବଢିଆ ପବନ ଦଉଛି। ଶ୍ରୀ ଏକା ଶୋଇଛନ୍ତି, କଥା ହଉଛୁ ବସିକି। ଶ୍ରୀ ପାଇଁ ଏଠି ବଡ଼ବାପା ନୂଆ ସାର୍ଟ ଆଣିଛନ୍ତି। ଶ୍ରୀ କି ତାର ବଡ଼ ମା ପିନ୍ଧେଇକି ଦେଖାଉଛନ୍ତି। ମାମା, ତୁ ନୂଆ ସାର୍ଟ ପିନ୍ଧୁଛୁ? ଏଇ ମାମା ଲୋ, ନୂଆ ସାର୍ଟ ପିନ୍ଧୁଛୁ ନା? କିଏ ଆଣିଛନ୍ତି? କିଏ ଆଣିଛନ୍ତି? ବାପା। କିଏ ଗଳେଇ ପକଉଛି ନୂଆ ସାର୍ଟ ତାର ଦେଖା ହଉଛି ପିନ୍ଧିକି, କୋଉ ସାର୍ଟଟା ତାକୁ ହବ। ଦେଖି ଦେଖି ମାମା, ଟିକେ ଦେଖି ମାମା। ବସି ପଇଲାଣି ସେ ତାର ନୂଆ ସାର୍ଟ। ଇଏ ଶ୍ରୀର ଆସିଛି ନୂଆ ଡ୍ରେସ୍। ଆଉ ଗୋଟେ ଡ୍ରେସ୍ ମାମା ଦେଖି ଦେଖି ଦେଖି, ସେଟା ଦେଖିଲୁ। ଇଏ ଆସିଛି, ଦିଟା ଡ୍ରେସ୍ ଆସିଛି, ତାକୁ କୋଉଟା ହବ। ଇଏ ଗୋଟେ ଆସିଛି, ଇଏ ଟିକେ ଛୋଟ ହେଇଯିବ ନା? ଇଏ ଟିକେ ଛୋଟ, ଏଇଟା ହବ, ଏଇଟା ହବ। ତମେ ତମର, ମୁଁ କାହିଁ କହିବି? ନା ନା ନା, ତମେ ଆଣିଛ। ନା ନାଇଁ ନାଇଁ, ତମେ କହିବ, ମୁଁ କାହିଁ କହିବି? ସେ ମତେ କହୁଛନ୍ତି କୋଉଟା ଭଲ ଲାଗୁଛି କୁହ। ଆରେ ତମେ ଦବ, ତମେ ବଡ ମା, ତମକୁ ଯୋଉଟା ଭଲ ଲାଗେ ତମେ ମତେ ସେଇଟା ଦବ। ନା ନା, ମା ହେଇଛ, ମୁଁ କାହିଁ କହିବି? ତମେ ବଡ ମା ହେଇଛ, ଦିଅ, ତମେ ବାଛିକି ଦଉନା। ଇଏ ହେଉଛି ପିଉସୀ ଶାଶୁଙ୍କର, ମାନେ ଇଏ ହେଉଛି ପୁରୁଣା ଘର, ତାଙ୍କର ମାଟି ଘର। ଚା ପିଉଛି। ଏ ତାଙ୍କର ପୁରୁଣା ମାଟି ଘର। ଏବେ ତାଙ୍କର ଜଷ୍ଟ ଏଇଟା ତାଙ୍କର ଏବେ ଜଷ୍ଟ ନୂଆ ଘର ବନା ହେଇଛି। ମୁଁ ଧରିଛି ପଇସା, ଆଣିଛି ତା ବାବାକୁ 5 ଟଙ୍କା। କାହାକୁ ଦେବୁ? 2ଟା ଛୁଆ, 3ଟା ଛୁଆ, 5 ଟଙ୍କା ପଳେଇବ। ହେଲେ ଅଳତା ଫଳତା ନେଇକି ଆଇଲି ନା, ଚା ଡାଇବେଟିସ୍ ପା। ତ ଏବେ ନୂଆ ଘର ତାଙ୍କର ଏଇ ହେଲା, ଏବେ କିଛି ଦିନ ହେଲା ପ୍ରତିଷ୍ଠା ହେଇଛି। ଭିତରେ ପୁରା ଫିନିସିଂ ହେଇଛି, କିନ୍ତୁ ବାହାରେ ଫିନିସିଂ ହେଇନି, ବାକି ଅଛି। ତ ବହୁତ ହି ବଢ଼ିଆ ପରିବେଶ, ବହୁତ ହି ଶାନ୍ତ ପରିବେଶ ଲାଗୁଛି। ମୋ ଯା ନେଇକି ଆଇଲେଣି ମୋ ପାଇଁ ଅଳତା। ଅଳତା ଟିକେ ଦେଖ, ଅଳତା ନେଇକି ଆଇଲେଣି। ଅଳତା ମୁଁ ପିନ୍ଧିକି ଯିବି। ଦୂରକୁ ଯାଉନୁ, ସେ ବି ତାଙ୍କର ବି ମୋର ବି। ଆମେ ବାହାରିଲୁଣି, ଏବେ ପଳେଇବୁ ପାଖକୁ ଆସ।
ବାହାରିଲୁଣି, ପଳେଇବୁ। ଯା ମୋର ଏଠି ମତେ ଅଳତା ଲଗେଇକି ସଜଉଛନ୍ତି। ରଜର ଆଜି ଲାଷ୍ଟ ଦିନ, ତେଣୁ ଅଳତା ଲଗେଇକି ମତେ ଛାଡୁଛନ୍ତି ସେ। ପୁରା ପାହାଡ ପାହାଡ କରିକି ମତେ ଲଗେଇଲେ। ଟିକେ ଦେଖେଇଦେଲୁ କେମିତି ଲଗା ହେଇଛି ପାଖକୁ ଆଣିକି। ପାହାଡ ପାହାଡ କରିକି ଯା ମୋର ଅଳତା ଲଗଉଛନ୍ତି ମତେ। ଷ୍ଟପ୍ କରିଦେ। ମତେ ଅଳତା ଲଗା ହେଲା ବୋଲି ଶ୍ରୀ ମାମା ବି କହିଲା ମତେ ଅଳତା ଲଗାଅ। ଆସିକି ଏଠି ପାଦକୁ ଦେଖେଇକିନା ବଡ ମା ପାଖରେ ଛିଡା ହେଇଯାଇଛି। ମାମା, ମା, ତୁ ଅଳତା ଲଗଉଛୁ? ଏଇ ଶ୍ରୀ, ଏଠି ଶ୍ରୀକୁ ଚାଲିଛି ଅଳତା ଲଗା। ପୁରା ଚୁପଚାପ ଛିଡା ହେଇଛି, ଅଳତା ଲଗଉଛୁ ନା ମାମା? ଅଳତା ଲଗଉଛୁ ନା? ଟିକେ କହିଦେ, କହିଦେ। ହଁ କହ, ଅଳତା ଲଗଉଛୁ? କିଏ ଲଗଉଛନ୍ତି? କିଏ ସେ? କିଏ କ? ମା, ମା। ସାର୍ ସେଠି ବାହାରି ସାରିଲେଣି ବସିକି। ଏଠି ମା ବି ବାହାରି ସାରିଲେଣି। ସବୁ ରେଡି ହେଇଗଲୁଣି, ପଳେଇବୁ ଏବେ।
ଆଉ ଆଣି ଦୁଃଖ କେହି ପାରିବେନି।
ଆଉ ଗୋଟେ ଆଇଲେ ଏମିତିକା ଭଲ ପାଇବା ମିଳିବ କି ନା କିଏ ଜାଣିଛି?
ନା କିସ ହଇରାଣ ଲୋ ଯାଉ।
ନାଚ ମେରି ନାଚ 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 ମେରି।
ତୋତେ ଗାଳି ଦେମି ନାଇଁ ଲୋ।
ମୋ ମୋବାଇଲ ପାଇଲା ନା?
ନାନୀ ଆସୁଛ?
କେତେ ପଇସା ନାନୀ ଖର୍ଚ୍ଚ କରିଦେଇ ଗଲି ଲୋ।
କାନ୍ତ ଗଲା କଣ ସେଠି ଆଉ ରହିନୁ, ଦେଖାଯିବ।
ହଉ, ମୁଁ ଏକା ଦେଖିବି ଦିଦିକି ତ ତମ ଟିକେ ଦେଖିବି ତ ଫୋନ କଲି।
ନା ନା, ସେ ପଲିଥିନଟା ନେଇକି।
ତ ଆମର ପିଉସୀ ନାନୀ ଘରେ ଏଠି ବୁଲାବୁଲି ସରିଲା। ଆମେ ଏବେ ବାହାରିଲୁ, ଆମର ଗାଁକୁ ଯିବୁ। ପାଉଡର ଲାଗିଯାଇଛି। ତ ସବୁ ରେଡ଼ି ହେଇଛୁ। ଏ ଶାଢ଼ୀଟା ପିଉସୀ ନାନୀ ଘରେ ଦେଇଛନ୍ତି ମୋତେ, ମାନେ ଫାର୍ଷ୍ଟ ଟାଇମ୍ ତାଙ୍କ ଘରକୁ ଆସିଥିଲି, ତେଣୁ ଏ ଶାଢ଼ୀଟା ଦେଇଛନ୍ତି। ତ ମୁଁ ରେଡ଼ି ହେଇସାରିଲିଣି, ବାସ୍ ଏବେ ବାହାରିବୁ। ବାହାରିକି ଗଲା ପରେ ଗାଁକୁ ଯିବୁ। ଗଲେ ପୁଣି କାଲି ମୁଁ ମୋ ବାପ ଘରକୁ ଯିବି, ସେଠି ବି ଭିଡ଼ିଓ ପକେଇବି। ଇଏ ଆମ ବଡ଼ ପୁଅ। ଇଏ ଯୁଆଡ଼େ ମୁଁ ଯାଉଛି ମୋ ସାଥିରେ ଚାଲିଛି। ଇଏ ତ ସବୁଠୁ ଭଲ ପିଲାଟା।
ଦେଖ, ମୁଁ ବିଜେଡି।
ବିଜେଡି, ଗ୍ରୀନ୍ ଆଉ ହ୍ୱାଇଟ୍ର ଡ୍ରେସ୍ ପିନ୍ଧି କହୁଛି ବିଜେଡି। ତା ପାଇଁ ଡ୍ରେସ୍ ଅଣା ହେଇଥିଲା, ତାକୁ ଛୋଟ ହେଲା ତ ଭାଇନା ତାକୁ ନେଇକି ନେଇଗଲେ ଦୋକାନ। ସେ ଏଇଟା ହିଁ ଆଣିଲା ଜିଦି କରିକିନା। ତାକୁ କ'ଣ ଏତେ ଭଲ ଲାଗିଲା, କହିଲା ମୁଁ ବିଜେଡି ବାଲା, ତେଣୁ ମୁଁ ହ୍ୱାଇଟ୍ ଆଉ ଗ୍ରୀନ୍ ପିନ୍ଧିବି। ତ ଆମେ ସବୁ ବାହାରି ସାରିଲୁଣି, ଏବେ ଆମେ ଯିବୁ। ଶ୍ରୀ ମାମା ଟିକେ କହିଦେଲୁ, ରେଡି କହିଦେଲୁ, ରେଡି। ଏଇଟା ମୋ ମାମାର ନୂଆ ଡ୍ରେସ୍। ଟିକେ ନୂଆ ଡ୍ରେସ୍ ଦେଖେ, ନୂଆ ଡ୍ରେସ୍ ଦେଖେଇଦେ ମାମା, ଟିକେ ନୂଆ ଡ୍ରେସ୍ ଦେଖେଇଦେ। ଏଇ ବ୍ୟୁଟିଫୁଲ, ବ୍ୟୁଟିଫୁଲ। ତ ଚାଲନ୍ତୁ ଯିବା। ହଁ, ଯିବା, ଚାଲ ଗାଡ଼ିର। ହୁଁ, ଚାଲୁନାହାନ୍ତି। ତ କାର୍ ଅଲରେଡ଼ି ସାର୍ କାଢ଼ି ସାରିଲେଣି, ଆମେ ଚାଲିଲୁ ଏବେ ପିଉସୀ ନାନୀ ଘରୁ। ତ ଆଜିର ଭିଡ଼ିଓ ଏଇଠି ହିଁ ଏଣ୍ଡ କଲି। ସେ ଆଚାର ଭରୁଛନ୍ତି ନେବା ପାଇଁ, ତା ସ୍ମେଲ୍ ସ୍ତ୍ରୀ ସେଇଟା ଲେମ୍ବୁ ଭାବି କହୁଛି ଲେମ୍ବୁ ଲେମ୍ବୁ। ତ ରହିଲି, ଟାଟା, ବାଏ ବାଏ। କମେଣ୍ଟ ମାଧ୍ୟମରେ ନିହାତି ଭାବେ ଜଣାଇବେ ମୋର ଶାଶୁଙ୍କର, ସରି, ମୋ ଶ୍ୱଶୁରଙ୍କର ତାଙ୍କ ଭଉଣୀ ଘର କେମିତି ଆପଣମାନଙ୍କୁ ଲାଗିଲା। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ହିଁ ଏଣ୍ଡ କଲି। ଶ୍ରୀ ପୁରା ବ୍ୟସ୍ତ ହେଲାଣି ଗାଡ଼ିରେ ବସିବା ପାଇଁ।